ଆଜିର ଭିଡ଼ିଓଟି ମୁଁ ଖାସ୍ କରି ପିଲାମାନଙ୍କ ପାଇଁ ନେଇ ଆସିଛି। ବେଳେବେଳେ ମନ ଅସ୍ତବ୍ୟସ୍ତ ଲାଗେ, ମନକୁ ହାଲକା କରିବା ପାଇଁ ଆମେ ଗପଟିଏ ଶୁଣିଥାଉ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଗପ ଗଧର ଲାଞ୍ଜ। ଚାଲ ପିଲେ, ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ଯଦୁ ନାମରେ ଗୋଟିଏ ଧନୀ ବେପାରୀଟିଏ ରହୁଥିଲା। ସେ ବହୁତ ଭଲ ଲୋକ ଥିଲା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଯଦୁ କ'ଣ କରୁଥିଲା ନା, ଲୋକମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରୁଥିଲା। ଯିଏ ଅତିଥି ଆସୁଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଥିଲା। ତେଣୁ ସେ ଥରେ କ'ଣ କଲା ନା, ବିଦେଶ ଯାତ୍ରା କରି ବାହାରିଲା ଏବଂ ତା ପାଖରେ ବହୁତ ଗୁଡ଼ିଏ ସୁନା ଥିଲା। ସେ ତାକୁ ଏକ ବାକ୍ସ ଭିତରେ ରଖି ତାଲା ଦେଇ ଦୂର ଜାଗାକୁ ଚାଲିଗଲା। କିଛି ଦିନ ପରେ ଫେରି ଆସି ଦେଖିଲା ବେଳକୁ ତାର ବାକ୍ସଟି ଖୋଲା ପଡ଼ିଛି। ବାକ୍ସରେ ଥିବା ସବୁତକ ସୁନା କିଏ ନେଇଯାଇଛି। ଏହି କଥାକୁ ସେ ଗାଁର ମୁଖିଆ ବା ସରପଞ୍ଚକୁ ଜଣାଇଥିଲା। ସରପଞ୍ଚ ଏହାର ଏକ ବିହିତ ପଦକ୍ଷେପ ନେବେ ବୋଲି ଯଦୁକୁ ମଧ୍ୟ କହିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କିପରି ଚୋର ଧରାଯିବ, ତାହା ମଧ୍ୟ ବିଚାର ବିମର୍ଶ ଚାଲିଲା। ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶିଲା ନାହିଁ ଏବଂ ଯଦୁକୁ କାହା ଉପରେ ସନ୍ଦେହ ଅଛି ପଚାରିବାରୁ ଯଦୁ ମଧ୍ୟ ମନା କଲା। ସେଥିପାଇଁ ସେ ଏକ ଉପାୟ ପାଞ୍ଚିଲେ ନା, ଗୋଟିଏ ଗଧକୁ ଆଣି ଗୋଟିଏ ତମ୍ବୁ ଦେହରେ ବାନ୍ଧି ରଖାଗଲା ଏବଂ ଗାଁରେ ଥିବା ପ୍ରତ୍ୟେକ ଯୁବକମାନଙ୍କୁ କୁହାଗଲା ଯେ ଏଇଠାରେ ତମ୍ବୁ ଭିତରେ ଥିବା ଗଧର ଲାଞ୍ଜକୁ ଯିଏ ଛୁଇଁ କରି ଆସିବ, ଯଦି ଗଧ ବୋବାଳି ଛାଡ଼େ, ଆମେ ଜାଣିବା ଯେ ଚୋରଟି ସେଇ। ତେଣୁ ଏଇଭଳି ଭାବରେ ଜଣେ ପରେ ଜଣେ ସମସ୍ତେ ଗଧର ଲାଞ୍ଜକୁ ଛୁଇଁ କରି ଆସିଲେ। ହେଲେ ଗଧ ଆଦୌ ବୋବାଳି ଛାଡ଼ିଲା ନାହିଁ। ତା ପୂର୍ବରୁ ଗାଁ ମୁଖିଆ କ'ଣ କରିଥିଲେ ନା, ଗଧର ଲାଞ୍ଜରେ ଏକ ଅତର ବା ସେଣ୍ଟ ଲଗାଇ ଦେଇଥିଲେ। ଯିଏ ଛୁଇଁଥିବ ତା ହାତ ବାସ୍ନା ହେବ। ତେଣୁ ଏଥିରେ ମଧ୍ୟ ଚୋରଟି ସାମିଲ ଥିଲା। ଚୋରଟି ଭାବିଲା, ଯଦି ମୁଁ ଗଧର ଲାଞ୍ଜକୁ ଛୁଇଁ ଦେଉଛି, ତେବେ ଗଧ ରଡ଼ି ଛାଡ଼ିବ, ମୁଁ ଚୋର ବୋଲି ଧରା ପଡ଼ିଯିବି। ତେଣୁ ସେ କ'ଣ କରିଥିଲା ନା, ଗଧର ଲାଞ୍ଜକୁ ଛୁଇଁ ନଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗାଁ ମୁଖିଆ ଜାଣିବାକୁ ପାଇଲେ ଯେ ଏହି ଲୋକଟିର ହାତ ଅତର ବା ସେଣ୍ଟ ବାସୁନାହିଁ। ଯେଉଁ ଲୋକମାନେ ଗଧର ଲାଞ୍ଜକୁ ଛୁଇଁଥିଲେ, ସମସ୍ତଙ୍କର ହାତ ଅତର ବା ସେଣ୍ଟ ବାସୁଥିଲା। କିନ୍ତୁ ଚୋରଟି ଯେହେତୁ ଛୁଇଁ ନଥିଲା, ତେଣୁ ତାର ହାତ କିଛି ବାସ୍ନା ହେଉନଥିଲା। ତେଣୁ ଏଥିରୁ ସବୁ ଲୋକ ଜାଣିଗଲେ ଯେ ଉକ୍ତ ଲୋକଟି ଯଦୁର ସମସ୍ତ ସୁନାକୁ ଚୋରି କରିଛି। ତେଣୁ ସଭା ମଧ୍ୟରେ ସେ ଚୋର ବୋଲି ବିବେଚିତ ହେଲା ଏବଂ ତାକୁ ପରିଶେଷରେ ଦଣ୍ଡ ଦିଆଗଲା। ତେଣୁ ଏଇ ଗପଟି ଏକ ଶିକ୍ଷଣୀୟ ଗପ। ଏଥିରୁ ଆମେ ଜାଣିଲେ, ସବୁବେଳେ ସତ୍ୟର ହିଁ ଜୟ ହୋଇଥାଏ। ତେଣୁ ଧର୍ମ ସବୁବେଳେ ରହିଛି। ଆଶା କରିବି ଆଜିର ଗପଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି।